Hello, hi friends, good morning, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ ହେଇଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଛୋଟିଆ ଭ୍ଲଗ୍କେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବିଲକୁଲ ନାଇଁ ବାସି, ବିଲକୁଲ ମୁଫ୍ତ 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 ରହେସି। ତ ଇଟା କିନି ସକାଳୁ ସକାଳୁ ଭିଡ଼ିଓଟା କରିଦେନି ଷ୍ଟାର୍ଟ। ଆର୍ ପହଲା ଟିକେ ବାଇଲ୍କେ କୁରି ହେଇ ପକଉଛେ, ନହେଲେ ଜାଣିଛନ୍ ତ କେନ୍ତା ଭୂତ ମୁଡ଼ି ବାଗି ଦିଶିଥିସି ଯେ। ଆର୍ ହେନ୍ତା ବି ତ ମୁହଁ ମୋର୍ ଅଛି ଚୁଡ଼େଲ୍ ବାଗି। ଆର୍ ଯଦି ବି ମୁଡ଼ର୍ ବାଇଲ୍ ଯଦି ଛେତକା କରିଥିମି ବୋଲେ ତ ମୁଇଁ ପୁରା ଚାଣ୍ଡାଲ ବାଗି ଦିସ୍ମି, ଆରୁ ତା ଛଡ଼ା କିଛି ନାଇଁ ଦିଶେ। ତ ବସ୍ ସେଟା ଥିଲା କଥା। ଇନ ମୋର୍ ଭୂତମୁଡ଼ି ଟୁକିଲ୍ ବି ଉଠଲା ନା, ଆର୍ ସେ ବି ହେଇ ମୋର୍ ବାଗିଟା ଏ। ମୁଇଁ ବି ଯେନ୍ତା, ମୋର୍ ଟୁକିଲ୍ ବି ହେନ୍ତା। ମୁଇଁ ଯେନ୍ତା ମୋର୍ ବାଇଲ୍ ଛିତିକ୍ ଛାତ କରି ବୁଲୁଥିସି, ମୋର୍ ଛୁଆ ବି ହେନ୍ତା ଛିତିକ୍ ଛାତ କରି ବୁଲୁଥିସି। ସେନୁ ଆର୍ ବିଶେଷ କିଛି ନାଇଁ ସେ। ତ ମୁଇଁ ଇଟା ପହଲା ଦୁଆର୍କେ ବନ୍ଧେଇ ଦେସି। ଆରୁ ଇଟା କିନି ଦେବ୍ ପଲେଇଥିଲେ ନା ବଜାର୍। ତ ଦେବ୍ ଯାଇ ସାରିଲା ପରେ ତାପରେ ମୁଇଁ ଇଟା ଖୁରିନା ପତର୍ ନେଲି, ଚୁଆ ସାରିଲେ ରଖିଦେଲି। ତାପରେ ଘର ଦୁଆର୍କେ ବନ୍ଧା ଚତରା କରୁଛେଁ। ଆର୍ ମା ବି ଗାଧି କରି ପଲେଇ ଆସିଥିଲେ ନା। ତାକର୍ ତ ମୁଇଁ ଯେତେବେଲେ ଦୁଆର ବନ୍ଧୁଥିସି, ପ୍ରାୟ ସେମାନକେ ଦେଖସନ୍ କିନି, ସେମାନେ ଗାଧି କରି ଆଏସନ୍ ଆର୍ ତୁଳସୀ ଗଛେ ପାଏନ୍ ରୁକୁଥିସନ୍ ବେଲକେ। ତ ସେଟା ବସ୍ ଥିଲା କଥା। ଆରୁ ମୁଇଁ କିନି ହେତେ ବି ଭଲ୍ ଭିଡ଼ିଓ ନାଇଁ ବନାଏ, ମୁଇଁ ଜାନିଛେଁ, ଫିର୍ ବି ଆପଣମାନଙ୍କୁ କହେସିଁ ସବସ୍କ୍ରାଇବ୍ କରିଦେଇଥିବେ ବୋଲିକରି। ଯଦି ଆପଣମାନଙ୍କୁ ମୋର୍ ଲାଇଫ୍ ଷ୍ଟାଇଲ୍, ମୋର୍ ଡେଲି ଭ୍ଲଗ୍ ଭଲ୍ ଲାଗ୍ସି ବୋଲେ ସବସ୍କ୍ରାଇବ୍ କରିବେ, ନାହେଲେ ଜବରଦସ୍ତି କାହାକେ ନାଇଁ ସେ। ତାପରେ ଇ ଭିଡ଼ିଓ ଯଦି ଭଲ୍ ଲାଗ୍ସି ବୋଲେ ଲାଇକ୍ ଟିକେ କରିଦେବେ। ଆର୍ ଯଦି ଇ ଭିଡ଼ିଓ ଭଲ୍ ଲାଗ୍ସି ବୋଲେ ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ସାରା ଜିନିଷ୍ ମୁଇଁ ସେୟାର କରିଛେଁ। ତ ହେନ୍ତା ତ ଏନ୍ତା କିଛି ନାଇଁ ନା ଯେ ଆମେ କାହିଁ ବୁଲି ଯାଏସୁଁ କି କିଛି ନୂଆ ନୂଆ ପ୍ରକାର କିଛି ଭିଡ଼ିଓ ମୁଇଁ ସେୟାର ନାଇଁ କରେ, କାରଣ ଦେ ପାଖେ ଏତ୍କି ଟାଇମ୍ ନାଇଁ ନା ଯେ ଆମେ ସବୁଦିନ୍କେ ବୁଲି ଯିମୁ, କି ହେତେ ପଇସା ବି ନାଇଁ ଆମର୍ ପାଖେ ଯେ ବୁଲି ଯିମୁ। ତ ମୁଇଁ କିନି ପହଲା ପହଲା ଗୁଟେ ନିଜକେ ବିଜି ରଖବାର୍ ଲାଗି ଗୁଟେ ଚ୍ୟାନେଲ୍ ଓପନ୍ କରିଥିଲି। ମୁଇଁ ନାଇଁ ଭାବିଥିଲି ଯେ ଏତ୍କି ସବୁ ହେବା ବୋଲିକରି। ବାକି ଆଜି ଦୁଇ ପଇସା ଅର୍ନ ହଉଛେ ବେଲକେ କିନି ମତେ ଟିକେ ଲୋଭ ଲାଗ୍ସି। ବସିଥାଇ କରି କାହାକେ ପଇସା ଲୋଭ ନାଇଁ ଥାଏ କହ? ହେଇ କାମ୍ କବାର୍, ଘର୍ ଦୁଆର୍ ସବୁ ସକଲା ବଟଲା ହେଇଟା ହିଁ କରୁଛୁଁ। ବସ୍ ଖାଲି ଟିକେ ଘଣ୍ଟେ 2 ଘଣ୍ଟା ଟାଇମ୍ ଦେଇକରି ଭିଡ଼ିଓ ଟିକେ ଏଡ଼ିଟ୍ କରୁଛୁଁ, ତାରୁ ବିଶେଷ ତ କିଛି ନାଇଁ। ସେ ଘଣ୍ଟେ 2 ଘଣ୍ଟାରେ ଯଦି ଆମକେ ଯଦି ଦିନକ ଟଙ୍କା 200 ବି ମିଲୁଛେ, ସେଟା ଆମର୍ ଲାଗି ବହୁତ କିଛି। ଆର୍ ପଇସା କାହାକେ ଲୋଭ ନାଇଁ ଥାଏ? ସବକେ ପଇସା ଲୋଭ ଥିସି। ତ ଅମ୍ବାନୀକେ ବି ପଇସା ଲୋଭ ଥିସି କହ? ଯଦି ପଇସା ଲୋଭ ନାଇଁ ଥିଲେ ସେ ଜିଓ ରିଚାର୍ଜ ଥୋଡ଼ି ନା 100 ଟଙ୍କାର ଆଜିକା ଡେଟ୍ରେ 300 ଟଙ୍କା ଥୋଡ଼ି କର୍ତା କେ କହ? 6 ବର୍ଷ ଭିତରେ କିନି କେତେ ଟଙ୍କା ବଢ଼ିଛେ ଦେଖ। 6 ବର୍ଷ ତଲେ କିନି 100 ଟଙ୍କାରେ ରିଚାର୍ଜ ହଉଥିଲା, 1 GB data ମିଲୁଥିଲା। ଲେକିନ୍ ଆଜିକା ଡେଟ୍ରେ ଦେଖ କେତେ ଟଙ୍କା, 300 ଟଙ୍କା ରିଚାର୍ଜ ହେଇଗଲା ନା। ତ ଇନ କିନି ମୁଇଁ ଫୁଲ୍ ତୁଲବା ଲାଗି ଆସିଥିନି। ତ ଦେଖିଲି କେତେ ସାରା ବରବଟି ଥିଲା। ତ ସେ ବରବଟିକେ ଏଟା ରାପନି ଆରୁ ସେଟାକେ ରଖିଦେଇଛେଁ। ଯଦି କାହାକେ ଦରକାର ତ ସେ ନେବା, ନାହେଲେ ଆମେ କିନି ହଲ୍ ଦାମୁର୍କେ ଦେଇଦେମୁ। ସକାଳୁ ସକାଳୁ ଯେନ୍ତା ଉଠିକରି ଦେଖବ କିନି ଏତେ ସାରା ସାମାନ ଫିକବାର୍ ଲାଗିଥିସି, ପୁରା ମନ୍ ଭାଙ୍ଗି ଯାଏସି। ଆଜି କିନି ମୁଇଁ ନାହେଲେ ବି 400-500 ଟଙ୍କା ସାମାନ ଫିକିଛେଁ ଜାନିଛ। ଯେନ୍ତାକି ଏଛନ୍ ବୁରବୁଟି ଦେଖ, ଆମର୍ ହେଲା 100-150 ଟଙ୍କାର ଏକ ବରବଟି ଏ। ତ 100 ଟଙ୍କା, 20 ଟଙ୍କା ଯଦି କେଜି ହେଲେ ବି ଗୁଟେ କେରେଟ୍ ବରବଟି ମୁଇଁ ଫିକିଛେଁ, ତ କେନ୍ତା ଲାଗୁଥିବା କହନୁ? ତ ଲୋକ୍ କହେସନ୍ ବହୁତ ପଇସା କମାସି ଧନ୍ଦାରୁ ବୋଲିକରି। ହେନ୍ତା କିଛି ନାଇଁ ଥାଏ। ଯେତେ ଆମର୍ ପେଟ୍ ପୁଷବା କିନି ହେତ୍କି ବସ୍ ପଇସା କମେଇ ହେସି। ତ ସେନୁ ବିଶେଷ କିଛି ନାଇଁ ସେ। ଆରୁ ମଣିଷ୍କେ ଯେତେ ପଇସା ହେଲେ ଥୋଡ଼ି ପୁର୍ସି କେ କହ? ଗଛର୍ ପତର୍ ଯଦି କିନି ପଇସା ହେଇକରି ବିକ୍ରି ହେତା ନାଇଁ କେଁ, ଗଛର୍ ପତର୍ ଗୁଟେ ଗଛେ ବି ପଇସା ପତର୍ ନେଇକା ନେଇଥିତା ଜାନିଛ, ସବୁ ଠୁଟନା ହେଇଯାଇଥିତା। ତ ଇନ ତାପରେ ମଲି ଫୁଲ୍ ଗୁଥିଲି, ତୁଲଲି ଆରୁ ଆର୍ଚନ୍କେ ଗଜରା ବନାମି ଆର୍ ଭିଡ଼ିଓ ବନାମି। ହାୟ ତୋର ଫୁଲ୍ ଗଜରା ବାଇକ୍ କଲା ନମ ତେରେ ଧନ ହେତି। ତ ଇନ ଇଟଲା ଫୁଲ୍ ବି ଦୁରା ତୁଲି ପକେଇଛେଁ, ଯେନ୍ତାକି ଭଲ୍ ଦିଶବା ଗୁଥି କରି ଖୁଚି ହେଲେ। ଆରୁ ତ ଚାଲନ୍ ଇଟା ରଖିଦେମା। ରଖିଦେଇକରି ଏବେକା ମୁଇଁ ଘର୍କେ ସଫା କର୍ମି। ଦୁଆର୍କେ ବନ୍ଧାଲି, ତାପରେ ଫୁଲ୍ ତୁଲଲି, ଏବେ ଘର୍କେ ସଫା କର୍ମି। ଆର୍ ଦେଖ କେତେ ସାରା ଭାଜି ଶାଗ୍ ବି ଏ। ଭାଜି ଶାଗ୍ ଯଦି ତିନ୍ ପେଣା ହେଲେ ବି 10 ଟଙ୍କା କେନେ ହେଲେ ବି 50 ଟଙ୍କାର ଭାଜି ଶାଗ୍ ମୁଇଁ ଫିକିଛେଁ। ଆର୍ ବାହାରେ କିନି କେରେଟ୍ ଗୁଟେରେ ମିର୍ଚା ଫେର୍ ଗୁଟେ କେରେଟ୍ ଅଛି, ତ ସେଟାକେ ବି ଫିକ୍ମି। ତ ଭାବ, ଆର୍ ପାଚଲା ମିର୍ଚା ତ କେତନିଟି ଅଛି, ସେଟା ତ ଶୁଖାଲା ପରେ 100 ଟଙ୍କା, 50-100 ଟଙ୍କା ହେବା ଏକା। ଲେକିନ୍ ମୁଇଁ ଇଟା ଭାବସିଁ ଯେ କିନି କଞ୍ଚା ମିର୍ଚା ଏତେ ରେଟ୍ ଥିସି ଆର୍ ଶୁଖା ମିର୍ଚା ଏତେ ଶସ୍ତା କେନ୍ତା ହେସି? ଯଦି ଆମେ 3 କେଜି ମିର୍ଚାକେ ଶୁଖାମୁ ନିକେ କେଜେ ଶୁଖା ମିର୍ଚା ନାଇଁ ବନେ ଜାନିଛ। ତାପରେ ଆନ୍ଲି, ସାମାନ୍କେ ରଖିଦେନି ଦୁଆରେ, ସେଟାକେ ଫିକବାର୍ ଲାଗି ବଲ ତ। ଆରୁ ତାପରେ ଇଟା କପଡ଼ା ଲତାକେ ଶୁଖେଇ ଦଉଛେଁ। କାଲିର୍ କିନି ଏତ୍କି ବର୍ଷା ଦେଲା, ଏତ୍କି ବର୍ଷା ଦେଲା 2 ବଜାରୁ କିନି। ତ ଆର୍ କପଡ଼ା ଲତା ଶୁଖ୍ଲା ନାଇଁ ମୋର୍। ତ ଶୁଖା କପଡ଼ା ଲତା ବି ହେଇତି ଆର୍ କଞ୍ଚା କପଡ଼ା ଲତାକେ ବି ହେଇତି, ପୁରା କଞ୍ଚା ବଦବଦ ଥିଲା କପଡ଼ା। ତ ହେଇତି ରଖିଦେନି କିନି ସବୁକେ ସାନି ଗାପି ଦେଲାକେ ସବୁ ହେଇ ଇଟା ହେଇଗଲା, ସଙ୍ଗୁଆ ସଙ୍ଗୁଆ ବାସୁଥିଲା। ତ ଖରା ଟିକେ ବଜେଇ ଦେସି, ସବୁ କପଡ଼ାକେ ଖରା ଟିକେ ବଜେଇ ଦେସି ଆର୍ ତାପରେ ରଖ୍ମି ବେନି। ଆର୍ ସକାଲୁ ଇଟା ହିଁ ମୁଇଁ ପହଲା କରୁଛେଁ, କପଡ଼ାକେ ଶୁଖେଇ ଦେସି। ଆର୍ ଦେଖ, 7 ନେଇ ବାଜବାର୍ ତାଲି, ଫେର୍ ବି କେତେ ଖରା ଦଉଛେ। ତ କପଡ଼ାକେ ପହଲା ଶୁଖେଇ ଦେମି, ତାପରେ ଯାଇକରି ମୁଇଁ ଗାଧମି, ଯେନ୍ତାକି ମୁଇଁ ଗାଧବାର୍ ଭିତରେ କପଡ଼ା ଶୁଖିଯିବା। ତ କେତେ ସାରା ଖାଲି କପଡ଼ା ଲତା ଶୁଖଉଛେ ମୁଇଁ ଜାନିଛ। ଆର୍ ଆଡ଼ବେଷ୍ଟରଟେ ଆମେ ଦେନୁ ବୋଲିକରି ସେଠି କପଡ଼ା ଶୁଖେଇ ହଉଛେ। ତ ବସ୍ ସେଟା ଥିଲା କଥା। ଆରୁ ତାପରେ ମୁଇଁ ଗାଧବାର୍ ଭିତରେ ଶୁଖିଯିବା। ଆର୍ ଖରା ଦିନେ ଯେନ୍ ଖରା ଦେସି ନାଇଁ କେଁ, ଖରା ଦେଲେ ବି ଉସ୍ତର ନାଇଁ କି ବର୍ଷା ଦେଲେ ବି ଉସ୍ତର ନାଇଁ କି ଥଣ୍ଡା ଦେଲେ ବି ଉସ୍ତର ନାଇଁ, ଲେକିନ୍ ମତେ ସବସେ ବେଟର୍ କିନି ଥଣ୍ଡା ଦିନ ଲାଗ୍ସି। ଆରାମସେ ଖରାରେ କପଡ଼ାଟା ଶୁଖେଇ ଦିଅ, ସକାଳୁ ବେଲବୁଡ଼ା ତକ୍ ଆରାମସେ ଶୁଖୁଥିବା, ଟେନସନ୍ ନାଇଁ ନା, ବର୍ଷା ଦେବାର୍ ଟେନସନ୍ ବି ନାଇଁ ଥାଏ। ତାପରେ 10ଟା କମ୍ବଲ ବି ଢାକି ହେଇଦିଅ, ଶୁଅ ଯେ କୁମ୍ଭକର୍ଣ୍ଣ ନିଦ ପଡ଼୍ସି। ବାକି ଖରା ଦିନେ ଏତ୍କି ଗର୍ମି ସେ ଲାଇଟ୍ ଟିକେ ଯିବା ବେଲେ ଗର୍ମିବା, ଲାଇଟ୍ ଥିଲା ବେଲେ ଗରମ ହାବା ଦେବା, ଖରା କଲେ ଟେନସନ୍, ନାଇଁ କଲେ ଟେନସନ୍, ସବୁତି ଦୁଃଖ, ବିଲକୁଲ ସୁଖ ନାଇଁ ମିଲେ। ସତ୍ କଥା ହିଁ କହ। ତାପରେ କପଡ଼ାକେ ଶୁଖେଇଦେଲି। ତାପରେ ମୁଇଁ କିନି ଇନ ଅଂଶିକାକେ ଇଟା ଗୁଧେଇ ପକାଲି ଆର୍ ଗୁଧେଇ କରି ତାହାକେ ବଟାମି ସେଣ୍ଟର। ତାପରେ ଯାଇକରି ମୁଇଁ ଗାଧମି। ତାହାକେ ଯଦି ଆଗ ନାଇଁ ବଟାବ ବେଲେ କିନି ସେ ଗୁଧେଇ ହିଁ ନାଇଁ ଦିଏ, ଏତ୍କି କଲ୍ କଲ୍ କର୍ବା, ଏତ୍କି କଲ୍ କଲ୍ କର୍ବା, ଗୁଧେଇ ବି ନାଇଁ ଦିଏ। ତ ଇଟା ତାପରେ ଅଂଶିକାକେ ମୁଇଁ ଗୁଧାନି, ତାହାକେ ଡ୍ରେସ୍ ଘରଟା ପିନ୍ଧେଇ ଦେଇଛେଁ, ତାର୍ ଅଙ୍ଗନବାଡ଼ି ସେଣ୍ଟରର ଡ୍ରେସ୍ ନାଇଁ ପିନ୍ଧାବାର୍, କାରଣ କିନି ତାର୍ ଦୁଇଟା ଡ୍ରେସ୍ ଯାକ ସିଲେଇ ହିଟି ଯାଇଛେ। ତ ଆଜି ମୁଇଁ ସିଲେଇ ଦେମି ବେନି। ଆର୍ ତାପରେ ଇଟା ବେଙ୍ଗଟି ବି ଆସିଥିଲେ ଆମର୍, ଯାର୍ ସାଙ୍ଗେ କି ଅଂଶିକା ସେଣ୍ଟର ପଢ଼ି ଯାଏସି। ତ ବେଙ୍ଗଟିକେ ମୁଇଁ କହିନି, ଯ ବେଙ୍ଗଟି, ତମେ ବି ଗାଧି ପକାବ, ଆରୁ ଇ ବି ଗାଧି କରି ରେଡ଼ି ହେଲା ନା ବେନି। ତାହାକେ କୁରି ରାପି ଦେସି, ତାହାକେ ବଟେଇ ଦେମି ସେଣ୍ଟର। ତ ସେ ପଲେଇ ଯିବା। ତାପରେ ମୁଇଁ ଗାଧମି ଆରାମସେ କରି, କପଡ଼ା ତାକୁ ଛଡ଼ାମି, ଖୁରିନା ମାଜବି, ତାପରେ ଯାଇକରି ମୋର୍ ଫୁର୍ସତ। ଜାନିଛ, ମୁଇଁ ସକାଳୁ ଉଠଲା ବେଲୁ ମୁଇଁ 5:30 ବଜେ ଉଠେଁ କି 5 ବଜେ ଉଠେଁ କି 6 ବଜେ ବି ଉଠେଁ, ମୁଇଁ ଉଠଲା ବେଲୁ କିନି ମତେ କିନି ଗାଧି ସାରବାର୍ ତକ୍ ଟିକେ ଫୁର୍ସତ ନାଇଁ ମିଲେ ଜାନିଛ। ପୁରା ନିଶ୍ୱାସ ନେବାର୍ ଲାଗି, ଠିଆ ହେବାର୍ ଲାଗି ବି ଫୁର୍ସତ ନାଇଁ ମିଲେ। ହେଥିର୍ଲାଗି କିନି ମୋର୍ ଭିଡ଼ିଓ ଟିକେ ମୁଇଁ ଲେଟ୍ରେ ପୋଷ୍ଟ କର୍ସି। ଆଗ କିନି ମୁଇଁ 6 ବଜେ ପୋଷ୍ଟ କରେ ସକାଲୁ ସକାଲୁ, ବାକି ଏବେ 9 ବଜେ ପୋଷ୍ଟ କର୍ସି, କାରଣ ଲୋକମାନେ ବି ତ କାମ୍ କରସନ୍ ନା। ମୁଇଁ ଯଦି କାମ୍ କର୍ସି, ଲୋକ୍ ବି ତ କାମ୍ କରସନ୍। ତ ଇନ ତାପରେ ଅଂଶିକାକେ ମୁଇଁ ରେଡ଼ି କରିଦେସି। ଆର୍ ମୋର୍ ଟୁକିଲ୍ କିନି ମାନେ ପୁରା ମୋର୍ ବାଗି ଜାନିଛ, ପୁରା ମୁଇଁ ଯେନ୍ତା ଭୂତ ମୁଢ଼ି ବାଗି ଥିସି, ସେ ବି ଭୂତ ମୁଢ଼ି ବାଗି ଥିସି। ମୁଇଁ ଯଦି କୁରି ହେମି, ସେ ବି କୁରି ହେବା। ମୁଇଁ ଯଦି ବେନି କରି ହେମି, ସେ ବି ବେନି କରି ହେମି ବଲବା। ତ ସେନ୍ତା। ଆରୁ ତାର୍ପରେ କିନି ତାକେ ପାଉଡ଼ର ଫାଉଡ଼ର ଟିକେ ଘଷି ଦେଇକରି ତାକେ ବଟେଇ ଦେମି। ଆଜି ଘରୁଆ ଡ୍ରେସ୍ ପିନ୍ଧିକରି ତାକେ ବଟଉଛେଁ ଯେ କହୁଥିଲା, ମା ଗୋ, ମତେ ଦିଦି ଗୁଏଲ୍ ଦେବେ ବୋଲିକରି। ତ ଦିଦିକେ କହିବୁ ମତେ ଫୋନ୍ କରବେ, ମୁଇଁ କହିଦେମି ଅଂଶିକା ଡ୍ରେସ୍ ସିଲେଇ ହିଟି ଯାଇଛେ ଯେ ହେଥିର୍ ଲାଗି ବୋଲିକରି ଅଂଶିକା ଘର ଡ୍ରେସ୍ ପିନ୍ଧିକରି ଯାଇଛେ ବୋଲିକରି ନେ ପିଟନ୍ ତତେ ହେଲା ବେନି। ତାପରେ କିନି ମୁଇଁ ଇଟାକେ ବଟେଇ ଦେନି। ତାପରେ ଘର ଦୁଆର ସକଲି ବଟଲି କରି ଗାଧି ପାଧି କରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ତ ସେତେବେଳେ ତକ୍ ଟିକେ ୱେଟ୍ କର ନା, 1 ସେକେଣ୍ଡ।
ସୋ ଫ୍ରେଣ୍ଡସ୍, ମୁଇଁ ଇଟା ଗାଧେଇ କରି ଆସିଲି ଆର୍ ମୁଇଁ ତ ବହୁତ ଟାଇମ୍ରୁ ଗାଧେଇ କରି ଆସିଲି। ତାପରେ ଭିଡ଼ିଓ ପୋଷ୍ଟ କଲି, ଏଡ଼ିଟ୍ ନାଇଁ କରିଥିଲି, ତ ସେଥିର୍ଲାଗି ପୋଷ୍ଟ ବି ନାଇଁ କରିଥିଲି। ତ ବହୁତ ଲୋକ ପଚରୁଥିଲେ, ଦିଦି କାଁ ହେଲା ଯେ ଭିଡ଼ିଓ ପୋଷ୍ଟ ନାଇଁ କଲ କାଲି ବୋଲିକରି। ତ କାଲି ମୋର୍ ମନ ଭଲ୍ ନାଇଁ ଥିଲା, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ପୋଷ୍ଟ ବି ନାଇଁ କଲି କି ସୁଟ୍ ବି ନାଇଁ କଲି। ତାରପରେ ନରସିଂହନାଥର ନରସିଂହ ଚତୁର୍ଦ୍ଦଶୀ ଷ୍ଟାର୍ଟ ହେଇଗଲା ନା, ମାନେ ଆଜି ସାୟଦ ଚତୁର୍ଦ୍ଦଶୀ, କାଲ୍କି ଚତୁର୍ଦ୍ଦଶୀ, 5 ତାରିଖ ଚତୁର୍ଦ୍ଦଶୀ ବୋଲୁଥିଲେ ବାଇ ଲାଗ୍ସି। ତ ଆମେ କିନି ଦେଖି ନାଇଁ ଯାଉନା ଏଇ ବର୍ଷ ଦେବ ତାକର ପ୍ରହରୀ ଲାଗି ସାମାନ ଦେବାର ଅଛି, ତ ହେଥିର୍ଲାଗି ଆମେ ନାଇଁ ଯାଉନା। ନହେଲେ ଯିବାର ବାକି ହେଇଥିଲେ ତ ଆମେ ଏତ୍କି ଦିନ ଯାଇକରି ଫିରି ସାରତୁ ନା। ବହୁତ ପ୍ଲାନିଂ ଥିଲା ଯିବାର, ବାକି 2-3 ଦିନ ସେନ ରହବାର ପ୍ଲାନିଂ ଥିଲା, ବାକି ନାଇଁ ଯାଇ ଆରୁ। ତ ବସ୍ ଥିଲା କଥା ଆରୁ। ସୋ ଫ୍ରେଣ୍ଡସ୍, ଆଲିସା ବୋଲିକରି ଗୋଟେ ଟୁକିଲ୍ ଅଛି, ଯାହାର ମାନେ ବହୁତ ପ୍ରୋବ୍ଲେମ୍ ହଉଛେ। ମୋତେ ଲାଗ୍ସି କିନି ସେ ପୁଅ ପିଲା ହେଇକରି ଟୁକିଲଙ୍କ ନାଁରେ ଏଇଟା ବସ୍ ଖାଲି କମେଣ୍ଟ ପାସ୍ କରବାର୍ ଲାଗି ହିଁ ଆଇସଛେ। ତ ଏତେ ଛୋଟିଆ ମେଣ୍ଟାଲିଟି, ଏତେ ଘଟିଆ ସୋଚ୍ ରଖବାର୍ ଲୋକ୍ ମନକେ କାଣା କହେବ? ତ ମୁଇଁ ଇ ବିଷୟରେ ମୁଇଁ କଥା ନାଇଁ ହେତି। ବାକି କିନି ଡ୍ରେସ୍ ପିନ୍ଧବାର୍ ମାନେ ଗାଁ ଗହଲି ଯେ ଲୋକ୍ ଡ୍ରେସ୍ ନାଇଁ ପିନ୍ଧନ୍, ବସ୍ ଖାଲି ଟାଉନ୍ର ଲୋକମାନେ ତାର୍ ମାନେ ଡ୍ରେସ୍ ପିନ୍ଧସନ୍। ଆର୍ ଟାଉନ୍ର ଲୋକ୍ ଖାଲି ବସ୍ ଜିଇଁ ଜାନସନ୍, ଆରୁ ଗହଲି ଗାଁ ଲୋକମାନେ ତ ଜିଅନ୍ ନାଇଁ, ସବୁ କଚା ମୁରୁଖ ମାନେ ଥିସନ୍ ନା, କିଛି ତ ଜାନନ୍ ନାଇଁ କି କିଛି ତ କରିପାରନ୍ ନାଇଁ, ପାଠ୍ ଶାଠ୍ ତ କିଛି ଜାନନ୍ ନାଇଁ, କିଛି ତ ତାକର୍ ହାତେ ହେଇ ନାଇଁ ପାରେ। ସବୁ ଖାଲି ଟାଉନ୍ର ଲୋକମାନେ କରିପାରସନ୍, ଟାଉନିଆ ଲୋକମାନେ ଏକା ସବୁ କିଛି କରିପାରସନ୍। ତାର୍ କହେବାର୍ ମତଲବ ସେଇଟା ଏ। ତ ତାର୍ ତଲେ କିନି ମୋର୍ ଜଣେ ନାନୀଟେ କମେଣ୍ଟ କରିଥିଲେ ଯେ ଏତେ ମାନେ ଛୋଟ ସୋଚ୍ କାଏଁ ଯେ ରଖୁଛୁ, ଖାଲି ଶାଢ଼ୀ ଲୋକ୍ ପିନ୍ଧସନ୍ ଆରୁ ଡ୍ରେସ୍ ନାଇଁ ପିନ୍ଧନ୍ କି ଡ୍ରେସ୍ରେ କାଣା ଖରାପି ଅଛେ ଆରୁ ଶାଢ଼ୀରେ କାଣା ଖରାପି ଅଛେ ବୋଲିକରି। ତ ଦେଖ, ଯଦି ଆମେ ଡ୍ରେସ୍ ପିନ୍ଧୁଛୁ ତ ଡ୍ରେସ୍ରେ କାଣା ଖରାପ ଅଛି, ଆର୍ ଯଦି ଆମେ ଡ୍ରେସ୍ ପିନ୍ଧୁଛୁ ତ କେନ୍ ଆଙ୍ଗଲ୍ରୁ ଖରାପ ଦିଶୁଛେ ସେଟା କାହେ ମତେ କହିଦିଅ ଯେ ଇ ଆଙ୍ଗଲ୍ରୁ ଖରାପ ଦିଶୁଛେ ବୋଲିକରି, ମୁଇଁ ମାନିଯିମି, ସେଦିନ ଡ୍ରେସ୍ ପିନ୍ଧବା ଛାଡ଼ିଦେମି ହେଲା। ଗୋଟେ କଥାଟେ ସେଟା ଏ ଯେ ଯଦି ଗୋଟେ ଲୋକ୍, ଯଦି ଗୋଟେ ଟୁକିଲ୍କେ ଯଦି ଡ୍ରେସ୍ ପିନ୍ଧିଲେ କିଛି ପ୍ରୋବ୍ଲେମ୍ ହଉଛେ, କାରଣ ତାହାର ଇଜ୍ଜତ ଅଛି। କାରଣ ଯଦି ଏଛେନ୍ ଆମର୍ ସାଙ୍ଗେ କିଛି ହେଇଗଲା ବେଲେ ହେତେ ଇଜ୍ଜତ ନାଇଁ ଯାଏ, ଲେକିନ୍ ଗୋଟେ ଟୁକିଲ୍ ସାଙ୍ଗେ କିଛି ହେଇଗଲେ ତାର୍ ଇଜ୍ଜତ ପଲେଇଯିବା, ତାର୍ ମାନେ କିଛି ନା ରହେ। ତ ଯଦି ଗୋଟେ ଟୁକିଲ୍କେ ଯଦି ଫ୍ରିଡ଼ମ୍ ଅଛି, ସେ ଡ୍ରେସ୍ ପିନ୍ଧି ପାରବା, ତ ଗୋଟେ ଭୁଆସନ୍କେ କାଏଁ ଫ୍ରିଡ଼ମ୍ ନାଇଁ ନା ସେ ଡ୍ରେସ୍ ପିନ୍ଧି ପାରବା? ଆର୍ ଗହଲି ଗାଁରେ ରହୁଛୁ ବୋଲିକରି ଆମେ କାଣା ଡ୍ରେସ୍ ନାଇଁ ପିନ୍ଧି ପାରୁ? ତାର୍ କହେବାର୍ ମତଲବ ସେଇଟା ଏ।
ତ ସେ ନାନୀ ଯେତେବେଲେ କହିଲେ କିନି, ତାହାର୍ ସାଙ୍ଗେ ଫେର୍ ଲଢ଼ି ବସଲା। ମାନେ ଯେତେବେଲେ ମାନେ ଦୁନିଆ କାହିଁରୁ କାହିଁ ପହଞ୍ଚିଗଲା ନା, ସେ ଏତେ ଘଟିଆ ସୋଚ୍ ରଖିଛି। ମାନେ ବସ୍ ଖାଲି ଟାଉନ୍ର ଲୋକ୍ ପିନ୍ଧି ପାରସନ୍, ଟାଉନ୍ର ଲୋକ୍ ଜିଇଁ ଜାନସନ୍, ଟାଉନ୍ର ଲୋକ୍ ଖାଇ ଜାନସନ୍। ଆମେ ତ ଗହଲି ଗାଁ ଲୋକ୍, ମାକଡ଼ ମାନେ ଜଙ୍ଗଲ ଭିତରେ ରହୁଛୁଁ କିନି, ଆମେ ତ କିଛି କରି ହିଁ ନାଇଁ ପାରୁ। ଏତେ ଘଟିଆ ସୋଚ୍। ପହେଲା ତ ନିଜେ ନାଇକେଁ ଗୁଟେ ଟୁକିଲ୍କେ ରେସ୍ପେକ୍ଟ ଦେବାଟା ଶିଖ, ପରେ ଯାଇକରି ନାଇକେଁ କହେବ। ଆର୍ ଲୋକ୍ ହସୁଛନ୍ କେନ୍ଥିର୍ ଲାଗି ମତେ, ମୁଇଁ ହେଟା ବୁଝି ନାଇଁ ପାରେ। ଡ୍ରେସ୍ ପିନ୍ଧୁଛେଁ ଯେ ହସୁଛନ୍, କି ଭିଡ଼ିଓ ବନଉଛେଁ ଯେ ହସୁଛନ୍, କି ଲୋକର୍ ସାମ୍ନାରେ ବାହାରୁଛେଁ ଯେ ହସୁଛନ୍, କି ନିଜର୍ ମନର୍ କଥା ନାଇଁ ହିଚକିଚେଇ କରି କହିଦଉଛେଁ ହେଥିର୍ ଲାଗି ହସୁଛନ୍। ହସୁଛନ୍ ମତେ କେନ୍ଥିର୍ ଲାଗି ଲୋକ୍? ଆରେ ଲୋକର୍ ସୋଚ୍, ଲୋକର୍ କଥା କାଏଁ ଯେ କହୁଛ? ନିଜର୍ ସୋଚ୍ କେତେ ଘଟିଆ ଅଛି ପହେଲା ନିଜକେ ଦେଖ। ନିଜର୍ ସୋଚ୍ କେତେ ଘଟିଆ ଅଛି, ଆଜି ତକ୍ ନିଜେ କାଣା ଭାବୁଛ ଯେ। ଲୋକ୍ ହସୁଛନ୍ ସେ ତାକର୍ ମେଣ୍ଟାଲିଟି ଏ, ତୁଇ କାଣା ଭାବୁଛୁ ସେଟା ତୋର୍ ମେଣ୍ଟାଲିଟି ଏ। ତ ନିଜେ ପହେଲା ଲୋକ୍କେ ରେସ୍ପେକ୍ଟ ଦେଇ ଶିଖ, ଲୋକ୍ ବି ତତେ ରେସ୍ପେକ୍ଟ ଦେଇକରି କଥା ହେବେ। ଆର୍ ତତେ ଯଦି ତୁଇ ବୋଲିକରି କହିଦେଲେ ତୁଇ ଯଦି ଛୋଟ୍ ହେଇଯାଉଛୁ ନାଇଁ କେଁ, ତୁଇ ହେତେ ଛୋଟ୍ ନୀଚ୍ ଜାତିର୍ ଲୋକ୍ ହେ। ତୁଇ ନାଇଁ କେଁ ପଶୁ ଠାରୁ ବି ହୀନ୍ ଲୋକ୍ ହେ। ସେଥିର୍ଲାଗି ବୋଲିକରି ନାଇଁ କେଁ ଗୁଟେ ଲୋକ୍କେ ରେସ୍ପେକ୍ଟ ଦେଇକରି କଥା ହେଇ ନାଇଁ ଜାନବାର୍ କି ଗୁଟେ ଲୋକ୍କେ କଥା କେନ୍ ପ୍ରକାର କୁହାଯାଏସି ସେଟା ନାଇଁ ଜାନବାର୍। ତ ତୁଇ ତ ଲୋକନୁ ରେସ୍ପେକ୍ଟର ଆଶା ହିଁ ନାଇଁ କରବୁ, ଘଟିଆ ଇନସାନ୍। ପାଖେ ଥିଲେ ତ ତଣ୍ଟିକେ ଧରତି ଆର୍ ପିଟତେ ପିଟତେ ତତେ, ହେନ୍ତା ଫିଲ୍ ହଉଛେ ମତେ।
ତ ଇନ କିନି ଏବେକା ଗ୍ୟାସ୍କେ ପୁଛମି, ତାପରେ ଘରକେ ପୁଛମି। ସବୁ କାମ୍ କିନି ଗାଧବାର୍ ଆଗରୁ କଲେ ଭଲ୍ ଲାଗ୍ସି, ଲେକିନ୍ ଗାଧି ସାରିଲା ପରେ କଲେ ବିଲକୁଲ ଭଲ୍ ନାଇଁ ଲାଗେ। ତ ମୁଇଁ କାଲି ମାଛ ରାନ୍ଧିଥିଲି, ଆପଣମାନେ ଭିଡ଼ିଓରେ ଦେଖିଥିବେ। ତ ମାଛ ରାନ୍ଧିଥିଲେ କିନି ଯଦି ଘର୍ ଦୁଆର୍କେ ଟିକେ ସଫା ସୁତରା ନାଇଁ କଲେ କିନି ଘର୍ ଖାଲି ବିସର୍ ବିସର୍ ବାସୁଥିସି, ତ ବିଲକୁଲ ଭଲ୍ ନାଇଁ ଲାଗେ। ତ ଇନ ସେଥିର୍ଲାଗି ମୁଇଁ ଗ୍ୟାସ୍କେ ଟିକେ ପୁଛି ପକଉଛେଁ ଆରୁ ସରଫ ଟିକେ ଦେଇକରି ପୁଛୁଛେଁ ବୋଲେ ତ ଟିକେ ସଫା ହେଇଯିବା ବୋଲିକରି। ତ ସେଟା ବସ୍ ଥିଲା କଥା। ଆରୁ ଗାଧି ସାରିଲା ପରେ କିନି ଏଇ ସବୁ ଜିନିଷ୍ କଲେ ବିଲକୁଲ ଭଲ୍ ନାଇଁ ଲାଗେ, ଫିର୍ ବି ମୁଇଁ ଗାଧି ସାରିଲା ପରେ କରସି। କେନ୍ଥିର୍ ଲାଗି ଜାନିଛନ୍ କି ଇ ସବୁ ଜିନିଷ୍ କିନି ଯଦି ମୁଇଁ ଆଗରୁ ଯଦି କର୍ମି ବେଲେ କିନି ଗାଧବାର୍ ତକ୍ ମୋର୍ ସେ ପାଏନ୍ ଯେନ୍ ନଦୀର୍ ପାଏନ୍ ଆଏସି ସେ ସବୁ ପଲେଇ ଯାଇଥିବା ନା, ତ ହେଥିର୍ଲାଗି ମୁଇଁ ଆଗରୁ ଆଗରୁ ଗାଧି ପକାସି, ଫେର୍ ପଛେ ଚୁଆଁର୍ ପାଏନ୍ ଘିଚି ଘିଚି ଗାଧବାକେ ପଡ଼ବା ବୋଲିକରି। ତ ନଦୀର୍ ପାଏନ୍ ଟାଇମ୍ ହିସାବରେ ଆଏସି, ଟାଇମ୍ ହିସାବରେ ଯାଏସି, ତ ଜଲ୍ଦି ଟିକେ ଗାଧି ପକାଲେ ଯାଇକରି ଆର୍ ଇ ସବୁ କାମ୍ ସାରବାର୍ ତକ୍ ଯଦି ମୁଇଁ ଜଗିଥିମି ନାଇଁ କେଁ, ସେ ନଦୀର୍ ପାଏନ୍ ଭାଗିଯିବା, ପଛକେ ଫେର୍ ଚୁଆଁର୍ ପାଏନ୍ ଘିଚି ଘିଚି କରି ଗାଧବାର୍ ପଡ଼ବା। ହେନ୍ତା ଭାବିକରି ଏଖା ମୁଇଁ ଆଗରୁ ଗାଧି ପକାସି, ଆର୍ ଇ ସବୁ କାମ୍ ପଛେ କରସି, ଯେନ୍ତା କି ଗ୍ୟାସ୍ ପୁଛବାଟା, ଘର୍ ପୁଛବାଟା, କେବେ କେବେ ତ ନୁଡ଼ା ତ ଘସି ପଛକେ ମୁଇଁ ଜାନିଛନ୍ ତ। ତ ସେଟା ଥିଲା କଥା। ତାପରେ ଇଟା କିନି ମୁଇଁ ଏବେକା ଘରକେ ପୁଛମି, ଗ୍ୟାସ୍କେ ପୁଛିଦେନି ଆର୍ ଘରକେ ପୁଛମି। ଆର୍ ଇ ପୁଛା କିନି ମତେ ବହୁତ ଭଲ୍ ଲାଗ୍ସି, ତ ମୁଇଁ ହେଥିର୍ଲାଗି ହିଁ ବନାଲି। ତ ଇଟା କିନି କାଣା ଦେଖ, ଆମର୍ ଯେନ୍ ଫ୍ରିଜ୍ ତଲ୍, କୁଲର୍ ତଲ୍, ଗଡ଼ରେଜ୍ ତଲ୍ ହାତ୍ ମାନେ ନାଇଁ ପଶେ ନା, ଯେତେବେଲେ ଆମେ ପୁଛସୁଁ କିନି ହାତ୍ ପଶେଇ କରି ଆମେ ପୁଛି ବି ନାଇଁ ପାରୁଁ। ତ ଇଟାକେ ନି ବଢ଼ିଆ ସେ ସଫା କରିଦେସି। ସେ କେଚରା ଜବଡ଼ା ଯେନ୍ଟା ଥିସି କିନି, ମଇଲା ଧୁର୍ଲା ଯେନ୍ଟା ବି ଥିସି, ଉଜାଲା ବେଲେ ଯେନ୍ ପଶି ଯାଇଥିସି, ସେଟା ମାନେ ସବୁ ସଫା କରିଦେସି। ଯେନ୍ ଜରି, ବିସ୍କେଟ୍ ଜରି, ମିକ୍ସଚର୍ ଜରି ଯଦି କିଛି କିଛି ଥିବା ବେଲେ କିନି ସେଟା ବି ବାହାର୍ କରି ଆନ୍ସି ବାହାର୍କେ। ତ ମତେ ବହୁତ ଭଲ୍ ଲାଗ୍ସି। ତ ଇ ଟାଇମ୍ରେ କିନି ଲାଇଟ୍ ଗଲା ପଟଙ୍ଗ କରି ଭାଗି, ଆରୁ ଦେଖିଛନ୍ ଲାଇଟ୍ ପଲେଇଗଲା, ତ ମତେ କିନି ବିଲକୁଲ ଭଲ୍ ନାଇଁ ଲାଗଲା। ଆରୁ ତାପରେ ବି ମୁଇଁ ଟିକେ ସେୟାର କରିଦେଇଛେ ଆପଣମାନଙ୍କ ସାଙ୍ଗେ କେନ୍ତା ଦେଖ ଗଡ଼ରେଜ୍ ତଲ୍ ସଫା ହେଇଯାଏସି, ତାପରେ ଫ୍ରିଜ୍ ତଲ୍ ସଫା ହେଇଯାଏସି, ଯେନ୍ ଯେନ୍ ଜାଗା କିନି ହାତ୍ ନାଇଁ ଯାଇକିନି ସେ ସବୁ ଜାଗା ସଫା ହେଇଯାଏସି। ତ ବହୁତ ଭଲ୍ ଲାଗ୍ସି। ଆର୍ ଇ ଆଲିସା ବୋଲି ଟୁକିଲ୍ଟେ କି ପିଲାଟେ ଯେ ମୁଇଁ କହି ନାଇଁ ପାରେ, ତାହାକେ ମୋର୍ ସାଙ୍ଗେ ଏତ୍କି କାଣା ପ୍ରୋବ୍ଲେମ୍ ଅଛେ। ମୋର୍ ସାଙ୍ଗେ ତ ଲଢୁଛେ ଲଢୁଛେ, ଫେର୍ ଆରୁ ସବକର୍ ସାଙ୍ଗେ ଲଢ଼ି ଯାଉଛେ, ଜାନିଛ, ସବକର୍ ସାଙ୍ଗେ ଲଢ଼ି ଯାଉଛେ। ଆର୍ ଯଦି ମତେ କିଏ କିଛି ବି ଯଦି କମେଣ୍ଟ କଲେ କିନି ତାହାର୍ ସାଙ୍ଗେ ବି ଯାଇକରି କମେଣ୍ଟରେ ଫେର୍ ରିପ୍ଲାଏ ଦଉଛେ ଯେ କାଣା ତାହାକେ ଦରକାର୍ ଯେ କିଜାନି। ଇନୁ ତ ତାର୍ ଶିଷ୍ଟାଚାର ଆର୍ ସଂସ୍କାର ତ ଜନା ପଡୁଛେ। ଆମେ କେବେ କିଏ କାହାର୍ ଭଲ୍ କରିଥିବା କି ଖରାପ୍ କରିଥିବା ବେଲେ ଆମେ ଯାଇକରି ତାହାର୍ ଥି କମେଣ୍ଟ ନାଇଁ କରୁ ଯେ ତୁଇ ଖରାପ୍ କଲୁ କି ଭଲ୍ କଲୁ ବୋଲିକରି। ତାହାର୍ କଥା ସେ ଜାନବା ବୋଲିକରି ଆମେ ଭାବସୁଁ, ଲେକିନ୍ କିନି ଇନୁ କିନି ତାର୍ ନିଜର୍ ସଂସ୍କାର ତ ଜଣା ନାଇଁ। ଆର୍ ସେ କାଣା କମେଣ୍ଟ କରିଛେ ଦେଖନ୍। ଆପଣମାନେ କିନି ଭିଡ଼ିଓକେ ଟିକେ ଅଟକେଇ ଦିଅନ୍ ଆର୍ ପଢ଼ି ପକନ୍ ସେ କାଣା ଲେଖିଛେ, ଶାଶ୍ ଶ୍ୱଶୁରର୍ କଥା, ବାପା ମା'ର୍ କଥା। ମାନେ ସେ କିନି ମାନେ ଏତେ ସଂସ୍କାରୀ ମେହେଜିଟେ ଯେ ପୁରା ନାଇଁ କହନା। ତ ହେଥିର୍ଲାଗି ଲୋକ୍କେ ଆଜକର୍ ସଂସ୍କାର ଶିଖଉଛେ। ସାୟଦ୍ ପିନ୍ଧବାର୍ ଉପରେ, ଉଢ଼ବାର୍ ଉପରେ କି ଡ୍ରେସ୍ ପିନ୍ଧବାର୍ ଉପରେ, ଶାଢ଼ୀ ପିନ୍ଧବାର୍ ଉପରେ ଇଟା ଯେନ୍ କମେଣ୍ଟ କରୁଛେ, ତ ସେ କାଣା କହିଛେ, ଆପଣମାନଙ୍କୁ ଲାଗୁଛେ ଯେ ସେ ମୋର୍ ସଂସ୍କାର ଉପରେ କହିଛେ ନା ସେ ମୋର୍ ପିନ୍ଧା ଉପରେ କହିଛେ? ଆପଣମାନଙ୍କୁ କାଣା ଲାଗୁଛେ? ଟିକେ ଆପଣମାନେ ବୁଝନ୍ ତାର୍ କଥା। ମାନେ ସେ କେନ୍ ପ୍ରକାର ଲେହେଟୁ ମେହେଜିଟେ ଯେ ମାନେ ସେଟା ପୁରା ମାନେ ଉଲ୍ଟିବାକେ ତାକେ ଟାଇମ୍ ନାଇଁ ଲାଗେ, ସେ ହେନ୍ତା ପ୍ରକାର ମେହେଜି ଏ। ତ ଭାବ କେନ୍ତା ପ୍ରକାର ଥିବା। ସେ ଲୋକ୍ ମତେ ସଂସ୍କାର ଶିଖଉଛେ। ଆର୍ ସେ ମୋର୍ ଘରକେ କେତେ ଦୂର ତକ୍ ଦେଖିଛେ ଆର୍ ମତେ କେତେ ଦୂର ତକ୍ ଚିହ୍ନିଛେ। ବସ୍ ଖାଲି ଆସ୍ଲା, ୟୁଟ୍ୟୁବ୍ରେ କମେଣ୍ଟ କରିଦେଲା, ତାହାକେ ମାନେ ଭଲ୍ ଲାଗ୍ଲା ତ ଭଲ୍, ଖରାପ୍ ଲାଗ୍ଲା ତ ଖରାପ୍, ମାନେ ଯେନ୍ଟା ତାର୍ ମୁହଁରେ ଆସିଲା ସେଟା କହିଦଉଛେ। ଆର୍ ଯଦି ସେ ତଲେ କିନି ଯେନ୍ମାନେ ମୋର୍ ଫେଭର୍ରେ କମେଣ୍ଟ କରିଛନ୍, ମୁଇଁ ସେମାନଙ୍କର ସ୍କ୍ରିନସଟ୍ ଦେବାର୍ ଲାଗି ନେଇ ଚାହିଁଲି, ସାୟଦ୍ କିଛି ଖରାପ ହେଇପାରେ ବି ବୋଲିକରି, ତ ସେମାନଙ୍କର ବି ଦେଇଥିତି। ଯଦି ସେମାନେ ଫେର୍ ଯଦି କହିଲେ, ତୁଇ କାଏଁ ଯେ କହୁଛୁ, ତୋର୍ ମେଣ୍ଟାଲିଟି ଏତେ ସୋଚ୍ କେଁ, ଏଇ ଘଟିଆ ସୋଚ୍ କେଁ, ତୋର୍ ମେଣ୍ଟାଲିଟି ଏତେ ଛୋଟ୍ କେଁ, ତୁଇ ଡ୍ରେସ୍ ଉପରେ କେନ୍ତା କହିପାରବୁ, ତୁଇ ଏନ୍ତା କେନ୍ତା କହିପାରୁଛୁ ବୋଲିକରି। ତାପରେ ସେ ବହଞ୍ଚାବାର୍ ଲାଗି କହିଛେ, ନାଇଁ, ମୁଇଁ ଶାଶୁ ଶ୍ୱଶୁର ସେବା କରବାଟା କହିଛେ, ମା ବାପାର ରେସ୍ପେକ୍ଟ କରବାଟା କହିଛେ। ସେ ଇ ପ୍ରକାର ବହଞ୍ଚେଇଛେ, ଭାବ ତ ସେ କେତେ ଘଟିଆ ଲୋକ୍ ହେଇଥିବା ଯେ ଭାବ। ଫେର୍ ସେ ଭୁର୍ତଉଛେ ବି ଉଲ୍ଟି ସେ। କିଛି ଲୋକ୍ କିନି ଦୁନିଆରେ ଏନ୍ତା ଥିସନ୍ ଯେ କିନି କେବେ ନାଇଁ ସୁଧରନ୍, କୁକୁର୍ ଲେନ୍ ଯେନ୍ତା କେବେ ଇଟା ନାଇଁ ହୁଏ ନାଇଁ କେଁ, ତ ସେନ୍ତା। ଆରୁ ଇନ କିନି ଭାତ ବସେଇଦେନି। ତାପରେ ଚାହା ବନାବାର୍ ଲାଗି ଯେତେ ଥର ମୁଇଁ ଗ୍ୟାସ୍ ଜଲଉଛେ କିନି, ହେତେ ଥର ସ୍ଲୋ କରିଦେଲେ ହେତେ ଥର ମିଟ୍ କରି ଲିମ୍ବି ଯାଉଛେ। ତ ଆମର୍ ଯେନ୍ ସସ୍ପେନ୍ କିନି କାଲି ମୁଇଁ ଚାହା ବନାନି ଯେ ସେଠି ଚାହା ଟିକେ ଥିଲା, ତ ସକାଲେ ମୁଇଁ ମାଞ୍ଜବାଟା ପାସରି ଗନି, ତ ସେ ସସ୍ପେନ୍ରେ ନାଇଁ ବନାନି। ଆର୍ ଇଟା ଅଦା ଟିକେ ଦେଇକରି ଚାହା ଟିକେ ବନେଇ କରି ପିଇମି। ଆରୁ କାମ୍ କବାର୍ କରବାର୍ ଭିତରେ ମୋର୍ ହାଲତ ଯେନ୍ତା ହେଇଗଲା ନା, ଆପଣମାନଙ୍କୁ ବି ଦେଖଉଛେଁ। ତ ଇନ ଦେଖିପାରୁଥିବେ, ମୋର୍ ପୁରା ଝାଲ୍ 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 ହେଇଯାଇଛେ, ପୁରା ସବୁଆଡ଼ୁ ପୁରା ଭିଜି ଯାଇଛେ। ତ କୁଲର୍ ଟିକେ ଚଲେଇ କରି ମୁଇଁ ବସ୍ସି ଆରୁ ମତେ ଟିକେ ବି ଭଲ୍ ଲାଗ୍ବା। ତାପରେ ଯାଇକରି ଚାହା ପିଇମି। ସିଆଡ଼େ ଚାହା ବନୁଛେ, ଭାତ ବି ବସେଇ ଦେଇଛେ। ଭାତ ଟିକେ ବସାଲା ପରେ କିନି ମତେ ଟିକେ ଫୁରସତ ଲାଗ୍ସି, ଆରାମସେ କରି ତୁନ୍ ଟିକେ ରାନ୍ଧବି, ଜାଣା ବି ରାନ୍ଧବି ବାଗି ଲାଗ୍ସି। ତ ସେଟା ବସ୍ ଥିଲା କଥା। ତ ଚାଲନ୍ ଫିର୍ ଥଣ୍ଡା ଟିକେ ହାବା ଟିକେ ଖାଇକରି ଯାଏସି ଆରୁ।
ଆଜକା ନାସ୍ତା ଭୁଜା ମିକ୍ସଚର୍ ସାଙ୍ଗେ ଲାଲି ଚାହା ଦେଖୁଛନ୍। ତ ଗରମା ଗରମ ପାଗ, ସେଥି ଫେର୍ ଝାଲ ବାହାରୁଛେ। ତ ଗରମ ଗରମ ଚାହା ଟିକେ ପିସି, ମୋର୍ ମୁଡ୍ ବହୁତ ଦୁଖୁଛେ। ଆର୍ ଭୁଜା ନୁଲିଆ ସାଙ୍ଗେ ମିକ୍ସଚର୍, ତାର୍ ସାଙ୍ଗେ ଲାଲି ଚାହା। ଆସନ୍ କିଏ କିଏ ଖାଇବେ ବେଲେ, ଆମେ ତ ଖାଉଛୁ।
ତାରପରେ ଚାହା ପିଇ ସାରିଲା ପରେ ମୁଇଁ ଆସିଗନି ରନ୍ଧା ଘରକେ। ଆରୁ ଆଜି ବନାମି ଆଲୁ ଆରୁ ନାକଚନାର ଟିକେ ଭଜା ଟାଇପ୍ର ଟିକେ, ତରକାରୀ ତ ନାଇଁ କୁହାଯାଏ, ଲେକିନ୍ ହେନ୍ତା ଗୋଟେ ତୁନ୍ ବନାମି ଆରୁ ଯେନ୍ଟାକି ଭଜା ବାଗି ହେବା ଆରୁ। ତ ସେଟା ବସ୍ ଥିଲା କଥା। ତ ଇନ ନାକଚନା ମୁଇଁ କାଲି ଘିନିଥିନି, ଗୋଲ ଚନାକେ ଦେଇକରି କିନି ନାକଚନା ବଦଲେଇଥିନି। ଆମ ଘରେ ଗୋଲ ଚନା କିଛି ଖାଉ ନାଇଁ, ତାକୁ ଘୁଘୁରି ବନାଲେ ବି ନାଇଁ ଖାଉଁ, ତାପରେ ଦାଏଲ୍ ବି ନାଇଁ ଖାଉଁ, ତ ଭାଜି କରି ବି ନାଇଁ ଖାଉଁ, ହେନ୍ତା ବି କେବେ ନି ଭାଜୁଁ। ବୁଲି ଆନଲେ ଆମେ ଘିନି ଘୁନା କରି ଖାଏସୁଁ। ତ ସେଥିର୍ଲାଗି କିନି ମୁଇଁ ସେ ଚନାକେ ଦେଇଦେଲି ଆର୍ ନାକ୍ ଚନା ଏଇଟା ଘିନି ପକାଲି। ତ ଏବେ ନାକ୍ ଚନାକେ ବୁତରେଇ ନେଇଥିଲି, ତ ସେଟାକେ ମୁଇଁ ବସ୍ ପ୍ରେସର୍ କୁକର୍ରେ ଦେଇକରି 3-4 ସିଟି ଯଦି ମାରଲା ନି କେଁ, ପୁରା ସିଝି ଯାଏସି। ତ ଇନ ପ୍ରେସର୍ କୁକର୍ରେ ଦେଇକରି ସିଟି ତିନି ଚାରିଟା ଦେଇଦେମି ଆରୁ ଆଲୁ ଗୁଟେ ଦୁଇଟା ଦେଇଥିମି, ଯେନୁ କି ତରକାରୀରେ ଭଲ୍ ଲାଗ୍ସି ବୋଲେ। ତ ଖାଲି ଚନା ଚନା ହେଲେ ଥୋଡ଼ି ଭଲ୍ ଲାଗ୍ସି। ତ ପଖାଲ୍ କରମି। ଆର୍ କାଲିର ଚିକେନ୍ ଅଛେ। ତ ଯେନ୍ ଦିନ ମୁଇଁ ଭିଡ଼ିଓ ସୁଟ୍ କରିଛି, ଏଇଟା ହଉଛେ ଗୁରୁବାର, ତ ଚିକେନ୍ ଅଛେ, ତ ଦେବ୍ ଖାଇବେ ଆରୁ ମୁଇଁ ବସ୍ ଇଟା ଖାଇମି, ତ ହେଥିର୍ ଲାଗି। ଆରୁ ତ ଭାବିଥିନି ଖଡ଼ାକେ ବି କାଟି କୁଟା କରିନ ଟିକେ ସିଝେଇ ଦେମି ବୋଲିକରି, ଯେତେବେଲେ ଚନା ସିଝି ସାରିଲା ପରେ ଖଡ଼ାକେ ଟିକେ ସିଝାମି ବୋଲିକରି। ଫେର୍ ଭାବଲି ଯେ ଚିକେନ୍ ଅଛେ, ଫେର୍ କିଏ ଖାଇବା ତାହେଲେ ଏତ୍କି ସାରା ତୁନ୍ ହେଲେ, ଆର୍ ଛନକେ ଖାଏମୁ ନାଇଁ ଖାଏମୁ କେନ୍ ଦେଖିଛେ ବେନି। ଆର୍ ସେ ଖଡ଼ାକେ ଫେର୍ ଥରେ ରଖିଦେଲି, ନାଇଁ କାଟଲି ନା ବୋଲ। ତ ସେଟା ବସ୍ ଥିଲା କଥା। ଆରୁ ଇନ ନୁନ୍ ଦେଇକରି ସିଝେଇ ଦଉଛେ। ଆଲୁ ଟିକେ ଅଧିକା ସିଝିଗଲେ ବି ଚଲବା, କାରଣ ଆଲୁର ଦରକାର ନାଇଁ ପଡ଼େ। ଆଜି ପୁରା ଆଲୁକେ ବିଲେଇ ଦେମି ଆର୍ ଚନାକେ ବସ୍ ଖାଲି ରାନ୍ଧମି। ତ ଇନ ଖଡ଼ାକେ ରଖିଦେସି, ନାଇଁ ରାନ୍ଧେନା, ଆରୁ କେତେ ରାନ୍ଧମି ବଇନି ଆରୁ। ତ ବସ୍ ସେଟା ଥିଲା କଥା। ତାପରେ ଏବେକା ଚନା ଆଲୁ ସିଝିଗଲା ନା, ତ ଆଲୁ ବହୁତ ସିଝିଯିବା ବୋଲି ଭାବୁଥିଲି, ଲେକିନ୍ ଆଲୁ ବହୁତ ନାଇଁ ସିଝିଥିଲା। ତାପରେ ଇନ ଦେଲି ପାତଲ ଘଣ୍ଟା କାଟି କରି, କାଟବି ବୋଲ ତ ପାତଲ ଘଣ୍ଟା କାଟବି ତିନି ଚାରିଟା। ଆରୁ ଆମର୍ ଘରେ ପ୍ରାୟ ଏନ୍ତା କରି ବନଉଥିନୁ, ଲେକିନ୍ ଇନେ ହେନ୍ତା ନାଇଁ ବନାଏ, କାରଣ ଦେବକେ ହେତେ ପସନ୍ଦ ନାଇଁ କିନି, ହେଥିର୍ ଲାଗି ନାଇଁ ବନାଏ। ଜାନିଛ, ଦେବକେ କିଛି ବି ପସନ୍ଦ ନାଇଁ, ଜାନିଛ, କିଛି ନାଇଁ। ଆରେ ମୋର୍ ବାଗି ଟୁକିଲ୍ ତ ପସନ୍ଦ ନାଇଁ, ବାକି ସବୁ କାଣା କହେମି। ମତେ କାଣା କହେସନ୍ ଜାନିଛ? ଯଦି ମୁଇଁ ପାଠ୍ ଶାଠ୍ ପଢ଼ିଥିତି ନାଇଁ କେଁ, ଆରୁ ଯଦି ଟିକେ ମହାଜନ୍ ଥିତି, ତମକେ ବିଲକୁଲ୍ ନାଇଁ ଆନିଥିତି। ଭାବ ମାନେ ମତେ କେନ୍ କ୍ୟାଟାଗୋରୀରେ ଭାବସନ୍, ମାନେ ମୋର୍ କିଛି ଆର୍ ଇମେଜ୍ ନାଇଁ ନା, ସବୁ ଗଲା, ସବୁ ସବୁ ଗଲା, ଆର୍ କିଛି ନାଇଁ। ତ ଭାବ ମତେ ହେନ୍ତା ଭାବସନ୍। ତ ମୁଇଁ କହେସି କାଣା ଜାନିଛ, ତ ମତେ ଯଦି ଛାଡ଼ି କରି ତମକେ ଅଲଗା କେନ୍ ଟୁକେଲ୍ ଯଦି ପସନ୍ଦ କରିଥିତା କି କିଏ ଆସିତା ବେଲେ କହିଥିତା ଜାନିଛ, ପଢ଼ିଥିଲେ ପରେ ମତେ ନାଇଁ ଆନିଥିତେ, ମୁଇଁ ବି ନାଇଁ ଆସିଥିତି, ଯ ମତେ ଛାଡ଼ିଦିଅ ଇଛେନକା ବଲସି। ତ ହେନ୍ତା ଆମର୍ ଛୋଟିଆ ଛୋଟିଆ ହସି ମଜାକ ଚାଲିଥିସି, ତ ହେନ୍ତା ସିରିୟସଲି କିଛି ନାଇଁ ନେବେ। ତ ତାପରେ ଇନ କିନି ଲେସିଙ୍ଗା ପତର୍ ଦେନି, କଞ୍ଚା ମିର୍ଚା ଦେନି, ତାପରେ ପିଆଜ ଢେର୍ ସାରା ଦେଇଛେଁ। ଢେର୍ ସାରା ପିଆଜ ଦେଇକରି ରାନ୍ଧଲେ ଭଲ୍ ଲାଗ୍ସି କିନି, ହେଥିର୍ ଲାଗି। ତାପରେ ଇ ଟାଇମ୍ରେ ମୋର୍ ସାଙ୍ଗ ଗୁଟେ ସାଙ୍ଗେ କଥା ହଉଥିନି, ଏତେ ସାରା ଜୋକ୍ ମାରସନ୍ କିନି, ହର୍ କଥା କଥାରେ ଜୋକ୍ ମାରସନ୍, ତ ପୁରା ଲଟକି ଲଟକି ହସ୍ବ ଜାନିଛ, ହର୍ କଥାରେ ଜୋକ୍ ମାରବେ।
ତ ବସ୍ ସେଟା ଥିଲା କଥା। ଆରୁ ତାପରେ ଇନ ପିଆଜକେ ଭଲସେ ଟିକେ ଭାଜିଦେନି, ଆରୁ ବହୁତ ଲାଲ କରିନି ଭାଜି। ତାପରେ ଦେନି ପାତଲ ଘଣ୍ଟା। ଆରୁ ଇନ ବଟା ମସଲା ନାଇଁ ଦିଏ, ବଟା ମସଲା ଦେଲେ ଟୋଟାଲି ଭଲ୍ ନାଇଁ ଲାଗେ। ତ ଯେନ୍ ଜିନିଷ୍କେ ଯେନ୍ ପ୍ରକାର ରାନ୍ଧିଲେ ଭଲ୍ ଲାଗ୍ସି, ସେ ଜିନିଷ୍କେ ସେ ପ୍ରକାର ହିଁ ରାନ୍ଧବାର୍ କଥା ଏ। ତ ଇନ ତାପରେ ହଳଦୀ ପାଉଡ଼ର ଦେଇଦେଲି। ତାପରେ ଇନ ଦେଇଦେମି ନୁନ୍। ଆରୁ ଇଟାକେ ଟିକେ ସତଲି ହେବା ତକ୍ ଭାଜ୍ମି, ଯେନ୍ତାକି ସବୁ ଟମାଟୋ ଆରୁ ପିଆଜ ସବୁ ପୁରା ଭାଜି ହେଇଯିବା, ସିଝିଯିବା, ମିର୍ଚା ମୁର୍ଚି ସବୁ ସତଲି ହେଇଯିବା, ପୁରା ମିକ୍ସ ହେଇଯିବା। ତାରପରେ କିନି ଇନ ଯେନ୍ ଆଲୁ ଆର୍ ଚନା ସିଝେଇଛେ, ସେଟା ରଖିଛେ, ସେଟାକେ ଦେବି। ଆର୍ ଯେନ୍ ମସଲା ପାଉଡ଼ର ଫାଉଡ଼ର ଯେନ୍ଟା ଦେମି ବଲ ତ। ତାପରେ ଇନ ଦେଖିପାରୁଥିବ, ଚନାକେ କିନି ଧୁଇ କରିକା ସିଝେଇଥିନି। ତାପରେ ଆଲୁକେ ଧୁଇ ନାଇଥିଲି, ତ ସେଥିର୍ଲାଗି ଫେର୍ ଥରେ ଧୁଇ ଦେଇଛେଁ ଚନାକେ ଆର୍ ଆଲୁକେ। ତାପରେ ଇନ ଦେଇଦେଲି ମସଲା ପାଉଡ଼ର। ଆରୁ ଇନ ତାପରେ ଚନାକେ ଆର୍ ଆଲୁକେ ଧୁଇ ଧୁଆ କରି ଯେନ୍ଟା ରଖିଛେଁ ବଲ ତ, ଯେନ୍ଟାକି ଦେଇଦେମି ଆରୁ ତାପରେ ଭାଜ୍ମି। ଆଉ ଏଇଟାକେ ଟିକେ ଟାଇମ୍ ତକ୍ ଭାଜବାର୍ ପଡ଼୍ସି ବଲ ତ। ତାପରେ ଏଇଟା ମୁଇଁ ମାନେ ଏତ୍କି ଜୋକ୍, ଏତ୍କି ଜୋକ୍ କି ନି, ହସି ହସି ଲଟକି ଯିବ, ଖାଲି ଜୋକ୍, କଥା କଥାରେ ଜୋକ୍ ମାରବି। ତ ହେନ୍ତା ଦୁଇ ଚାରିଟା ସାଙ୍ଗ ଯଦି ଲାଇଫ୍ରେ ଥିଲେ କି ଲାଇଫ୍ରେ ଦୁଃଖ ଦୁଃଖ ବାଗି ନାଇଁ ଲାଗେ ଜାନିଛ। ଗୁଟେ ଗୁଟେ ଟାଇମ୍ ଥିସି ଯେ ଏତ୍କି ମନ୍ ଦୁଃଖ ଲାଗୁଥିସି ନି, ବହୁତ କାନ୍ଦି କାନ୍ଦି ଲାଗୁଥିସି। ଆର୍ ସୁଖେ ସୁଖେ ବି ଖାଲି ହର୍ କଥାରେ କାନ୍ଦ ବାଗି ଲାଗ୍ସି, ପୁରା ଏକଲା ଏକଲା ଫିଲ୍ ହେସି, ହେନ୍ତା ନି ଲାଗ୍ସି? ତ ଆମର୍ ତ ହେନ୍ତା ଦେଖ, ମୁଇଁ ଦେବ୍ ସାଙ୍ଗେ କିନି ସବୁ କଥା ସେୟାର ବି ନାଇଁ କରିପାରେ, କାରଣ ଦେଖ, ବଜାରରୁ ଆଏସନ୍, ତ ବଜାରରୁ ଆସିଲା ପରେ ଖାଏସନ୍, ଖାଇକରି ରେଷ୍ଟ ନେସନ୍, ତାପରେ ଫେର୍ ସାମାନ ପତର୍ ବିକି ଯାଏସନ୍, ରାତି ଫେର୍ ହାଲିଆ ହେଇକରି ଶୁଇ ପଡ଼୍ସନ୍। ତ ମୁଇଁ ଯଦି ମୋର୍ କିଛି ମନ୍ର କିଛି ଦୁଃଖ ଥିବା, କିଛି ପ୍ରୋବ୍ଲେମ୍ ଥିବା କିନି, କିଛି ଏନ୍ତା ସେୟାର ବି ନାଇଁ କରିପାରେ ମୁଇଁ, ଜାନିଛ। ତ ହେଇ ଟାଇମ୍ରେ ବହୁତ ଟିକେ ଇଟା ଲାଗ୍ସି। ତ ମୋର୍ ସାଙ୍ଗମାନେ କେତେଟା ଅଛନ୍ କି ଯେମାନଙ୍କର୍ ନିକେ ମୁଇଁ କଲ୍ ଲଗେଇ ପକାସି ଆରୁ ମୁଇଁ ଟିକେ କଥା ହେଇ ପକାସି, ତ ମତେ ଭଲ୍ ଲାଗ୍ସି ଆରୁ ଟିକେ ମାଇଣ୍ଡ ବି ଫ୍ରେଶ୍ ଲାଗ୍ସି। ଆରୁ ମୁଇଁ ଯେତେବେଲେ ଭିଡ଼ିଓ ବନାବାର୍ ମନ୍ ନାଇଁ ଥିବା କି ଭିଡ଼ିଓ ପୋଷ୍ଟ କରବାର୍ ମନ୍ ନାଇଁ ଥିବା କି ମୁଇଁ ଟିକେ କଲ୍ କରି କରି କଥା ହେଇଦେସି। ତାପରେ ଭଲ୍ ଲାଗ୍ସି ମତେ ବୋଲେ ତ ଟିକେ ଫ୍ରି ଲାଗ୍ସି। ତାପରେ ଚନାକେ ଇନ ଦେଖ, ଆଲୁ ଚନାକେ କେତେ ଭଲ୍ସେ କରି ଭାଜି ଦେଲି ନା ମୁଇଁ। ତାପରେ ଇନ ଦେଇଦେଲି ଧନିଆ ପତର୍। ଆର୍ ଇ ଧନିଆ ପତର୍ ଟିକେ ଟିକେ ମଞ୍ଜି ମଞ୍ଜି ଟାଇପ୍ର ଅଛି। ତାପରେ ଦେଲି ମସଲା ପାଉଡ଼ର। ଆର୍ ଇନ ଟିକେ ଅଛି ବାକି ପାଏନ୍ ଦେମି। ଯଦି ପାଏନ୍ ଦେଲେ ବି ହେସି, ନାଇଁ ଦେଲେ ବି ହେସି, ଚଲିଯିବା। ତ ମୁଇଁ ପାଏନ୍ ଟିକେ ଦେଇଦେମି ବୋଲ ତ, ପାଏନ୍ ନାଇଁ ଦେଲେ ବି ହେସି ଯେ, ବାକି ଭଲ୍ ଲାଗ୍ସି ଜାନିଛ। ଏନ୍ତା କରି ମୁଇଁ ପ୍ରାୟ ବନାସି। ତ ରଚେ ବାକି ଖାଲି ପାଏନ୍ ଦେଇଛେଁ, ବହୁତ ପାଏନ୍ ନାଇଁ ଦେ, ପଚରୋ କର୍ବା। ତ ବସ୍ ସେଟା ଥିଲା କଥା। ଆରୁ ଏନ୍ତା ହିଁ ବନେଇଦେଲି ମୁଇଁ ତରକାରୀ। ତ ହେଇଗଲା ରେଡ଼ି ତରକାରୀ ଆମର୍ ଇନ। ରାନ୍ଧି ସାରିଲା ପରେ ଇନ କିନି ମୁଇଁ ବସ୍ଲି ଫୁଲ୍ ଗୁଥବାର୍ ଲାଗି। ଆର୍ ଫୁଲ୍ ଗୁଥଲା ଭିତରେ କିନି ଦେବ୍ ଆସିଗଲେ। ଆରୁ ଦେବ୍ ସିଆଡ଼େ ଖଉଛନ୍ ବୋଲିକରି କିନି ମୁଇଁ ଇମୋଜି ଗୁଟେ ଲଗେଇ ଦେଇଛେଁ, ତ ଭଲ୍ ନାଇଁ ଲାଗ୍ଲା ନା ମତେ, ହେଥିର୍ଲାଗି। ତ ଇନ କିନି ମୁଇଁ ଇଟା ଫୁଲ୍ ଗଜରା ବାଇକ୍ କଲା ନାମ ତେରେ ନାନା। ତ ଇନ କିନି ଫୁଲ୍ ପୁରା କେତେ ସାରା ଫୁଟିଥିଲା। ତ କିନି ମତେ ଲୋଭ୍ ଲାଗ୍ସି ଜାନିଛ, ମଲ୍ଲି ଫୁଲ୍କେ ବହୁତ ଲୋଭ୍ ଲାଗ୍ସି। ଆମର୍ ଘରେ ଥିଲାବେଳେ ତ ଏତେ ଏତେ ସାରା ଫୁଲ୍ ଗଜରା ଲଗଉଥିନି, ଆରୁ ଇନ ତ ହେତେ ବି ନାଇଁ ନା। ବାକି ବହୁତ ମିସ୍ ଲାଗେ ସେ ସବୁ ଜିନିଷ୍କେ। ଆଜିକା ଡେଟ୍ରେ ସେ ସବୁ ଜିନିଷ୍ ମୁଇଁ କରି ବି ପାର୍ସି ଜାନିଛ। ତ ଇନ ଅଂଶୀ ଆର୍ ମୋର୍ ଲାଗି ଦୁଇ ଲୋକର୍ ଲାଗି ଗଥି ପକଉଛେଁ। ତ ମୁଇଁ ଖୁଚି ହେମି ବୋଲିକରି ତ ଗଥ୍ସି, ବାକି ମୁଇଁ ଜାଣା କର୍ସି ତ ଅଂଶୀ ସେଟା କର୍ସି ଏକା ଜାନିଛନ୍। ତ ହେଥିର୍ଲାଗି ମୁଇଁ ଯଦି ଗଜରା ଲଗାମି, ସେ ଥୋଡ଼ି ମାନବା ବୋଲୁଛ। ତ ଇନ ଫୁଲ୍ ଗଜରା ଗଥି ପକାଲି, ସେ ଅଂଶୀ ଖାଇକରି ଇଟା ହାତ୍ ଧୁଇ ଯାଉଛେ ଆର୍ ଦେବ୍ ସିଆଡ଼େ ଖଉଛନ୍। ତ ରଖ୍ସି ମୁଇଁ ଆଜିର୍ ଭିଡ଼ିଓଟା ଇନ ଏଣ୍ଡ କର୍ସି। ଦେଖା କର୍ମି ଫେର୍ ଗୁଟେ ଭିଡ଼ିଓରେ। ତ ଆଶା ଯେ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖ କେତେ ଲମ୍ବା ଫୁଲ୍ ହେଇଛେ, ଆରୁ ଇନ କେତେ ଡେଙ୍ଗ୍ ହେବା ବୋଲିକରି ମୁଇଁ ଟ୍ରାଏ କରୁଥିଲି। ତ ବହୁତ ବଢ଼ିଆ ଦିଶୁଛି ନାଇଁ? ଫୁଲମତି, ଫୁଲମତି, ତୋତେ କେନ୍ତା ଲାଗୁଛେ? ଏ କାଇଁ କହେଲା ପିଲା, ମତେ ଲାଜ ଲାଗୁଛି। ତ ଚାଲନ୍ ଫେର୍ ରଖ୍ସି ଆଜ୍। ବହୁତ ବଢ଼ିଆ ବାସ୍ନା ଦଉଛେ, ତ ଶୁଙ୍ଘି ଦେଖୁଥିନି କେନ୍ତା ଲାଗୁଛି ବୋଲି। ତ ରଖ୍ସି ଆଜ୍, ବାଏ ବାଏ, ଟେକ୍ କେୟାର।